ଉତ୍କଳ ସାମ୍ବାଦିକ ସଂଘ ତରଫରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଓଡ଼ିଶା ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ଆହ୍ୱାନ କ୍ରମେ ତମାମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳଙ୍କ ଅଫିସ ଆଗରେ 5 ଦଫା ଦାବିକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ପତ୍ର ପ୍ରଦାନ କରାଯିବାକୁ ଥିବା ବେଳେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖାର ସଭାପତି ତଥା କର୍ମୀମାନଙ୍କ ପ୍ରତିକ୍ରିୟା ମିଳୁଛି। ଆସନ୍ତୁ ଜାଣିବା ସାମ୍ବାଦିକମାନଙ୍କ ଦାବି ସମୂହ।
ଆଜି ଆମେ ଏଠି ପ୍ରତୀକ ଧାରଣ 2 ଘଣ୍ଟିଆ ଧାରଣା ଦେବା ଉଦ୍ଦେଶ୍ୟ ହେଉଛି, ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଶାଖାର ଯେଉଁ ଡାକରାରେ ସମଗ୍ର ଓଡ଼ିଶାର ଯେଉଁ ରହିଛି 30ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ଜିଲ୍ଲାର ଶାଖା ଉତ୍କଳ ସାମ୍ବାଦିକ ଶାଖା ଏହା କରୁଛି। ଆର ବିଶେଷତଃ 5ଟି ଦାବିକି ନେଇକି ଏ ଧାରଣା, ପ୍ରତୀକ ଧାରଣା କରାଯାଉଛି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସାମ୍ବାଦିକମାନଙ୍କର ଯେଉଁପରି ଭାବରେ ଆକ୍ରମଣ ହେଉଛି, ପ୍ରତି ଆକ୍ରମଣ ହେଉଛି, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ଯେଉଁ ଆକ୍ରିଡେସନ୍ କମିଟି ରହିଛି ତାହା ଦୀର୍ଘ ଦିନ ଧରିକି ଅଚଳ ହୋଇଛି, ତାର ପୁନର୍ଗଠନ କରିବା। ପୁନର୍ଗଠନ କଲେ କ'ଣ ହେବ ନା ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସାମ୍ବାଦିକମାନେ ସୁବିଧା ପାଇପାରିବେ ଏବଂ ରାଜ୍ୟରେ ଭୁବନେଶ୍ୱରରେ ପ୍ରେସ୍ ଏକାଡେମୀ ଗଠନ କରିବା ଏବଂ ଯେଉଁମାନଙ୍କର ଅଛି ବୟସ୍କାଧିକ ହେଲେଣି ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କୁ ପେନସନ୍ ଯୋଗାଇ ଦେବା। ତା ସହିତ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା କରିଛନ୍ତି, ଗୋପବନ୍ଧୁ କଲ୍ୟାଣ ସ୍ୱାସ୍ଥ୍ୟ ବୀମା ଯୋଜନା, ସେ ଯୋଜନାରେ ଗୋଟେ ନାଖୁନା ରହିଛି ବୋଲି ଆମେ ଅନୁଭବ କରୁ। କ'ଣ ରହିଛି ନା 25 ବର୍ଷ ବୟସ ହୋଇଥିଲେ ସେମାନେ ସେଥିରେ ସଂଯୋଗ ହୋଇପାରିବେ ନାହିଁ। ତେଣୁ ଆମ ସଂଘ ଦାବି କରୁଛି ଯେ 25 ବର୍ଷ ପରେ ବି ପିତାମାତାଙ୍କ ସହିତ ତାଙ୍କ ପୁଅ ଝିଅ ବା ତାଙ୍କ ସେମାନଙ୍କୁ ମଧ୍ୟ ସେଥିରେ ସଂଯୋଗ କରାଯାଉ ଏବଂ ବା ତାଙ୍କୁ ସେଥିରେ ସଂଯୋଗ କରାଯାଉ। ଏ ଦାବି ନେଇକି ଉତ୍କଳ ସାମ୍ବାଦିକ ସଂଘ ଡାକରାରେ ଆମେ ଏଠି ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛୁ।
ଜଣ ମୁଁ ଏଇ ଉତ୍କଳ ସାମ୍ବାଦିକ ସଂଘର ଜଣେ ସଦସ୍ୟ ବାଲେଶ୍ୱର ଜିଲ୍ଲାର। ଆଜି ଯେଉଁ ଆମେ ଏଠି ଏକତ୍ରିତ ହେଇଛୁ ଯେ ନବୀନ ସରକାର ବହୁତ ଭଲ ସରକାର, ସମସ୍ତଙ୍କୁ ସବୁ ଦେଉଛନ୍ତି, ଆମେ ବି ଦେଖୁଛୁ। ତେଣୁ ଆମେ କାହିଁକି ପଛେଇ ଯିବୁ? କ'ଣ ଦେଉନାହାନ୍ତି ନବୀନ ସରକାର? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମାଗିଲେ ତାଙ୍କୁ କୋଟି କୋଟି ଟଙ୍କାର ଜାଗା ଦେଇଦେଲେ, ବିହାରର ମୁଖ୍ୟମନ୍ତ୍ରୀ ମାଗିଲେ ତାଙ୍କୁ କୋଟି କୋଟି ଟଙ୍କାର ଜାଗା ଦେଇଦେଲେ। ଆମେ କ'ଣ ହାତୀଗୁଡ଼ା ମାଗୁଛୁ ତାଙ୍କୁ? ଆମେ ଗୋଟେ ଘର ତିଆରି କରିବା ପାଇଁ ମାଗୁଛୁ। ସାମ୍ବାଦିକ ଏକତା ଗୋଟେ ଏକାଡେମୀ ତିଆରି କରନ୍ତୁ ଆଉ ସାମ୍ବାଦିକ ଯେଉଁ ସୁରକ୍ଷା ଇଏ ନିୟମ ଲାଗୁ କରନ୍ତୁ। 6 7ଟି ରାଜ୍ୟରେ ଆଜ୍ଞା ଲାଗୁ କରିସାରିଲେଣି, ଆମର ଏଠି ଲାଗୁ କରିବାର ଅସୁବିଧା କେଉଁଠି ଅଛି? ଆମେ ଜୋର ଧରିବୁ ଏ କଥାକୁ। ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଗୁହାରି କରୁଛି, ସମସ୍ତେ ଜୋର ଧରନ୍ତୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏ କଥାକୁ ଆମ ଗୁହାରିକି ଶୁଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ, ଏତିକି ମୁଁ କହୁଛି ଆଜ୍ଞା ପ୍ରଥମେ।
ନମସ୍କାର ସାଥୀଗଣ, ମୁଁ ନିରଞ୍ଜନ ପ୍ରସାଦ ବାରିକ, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର କାର୍ଯ୍ୟକାରୀ ସଦସ୍ୟ। ବନ୍ଧୁଗଣ, ଆବଶ୍ୟକତା ପଡ଼ିଲା ଏଇଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଇଛୁ। ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, 5 ଦଫା ନ୍ୟାଯ୍ୟ ଦାବି, ତାକୁ ପୂରଣ କଲେ ସାମ୍ବାଦିକମାନଙ୍କର, ସବୁ ବର୍ଗର ସାମ୍ବାଦିକମାନଙ୍କର ସର୍ବବିଧ କୁଶଳ ସାଧନା ହେବ। ଆମେ ଆମ ସଂଗଠନର ସାମ୍ବାଦିକ ବନ୍ଧୁମାନେ ଯେଉଁ ଦାବି ଥିଲା, ଦୀର୍ଘ ଦିନର ଧର୍ମଘଟ ଧାରଣା ପରେ ଯେଉଁ ଦାବି ଥିଲା, ପେନ୍ସନ୍ ଯୋଜନା ଲାଗୁ ହେଲା ଏବଂ ସେଥିରେ ଗୋପବନ୍ଧୁ ପେନ୍ସନ୍ ଯୋଜନାରେ ଆମ ସାମ୍ବାଦିକ ଭାଇମାନେ 2 ଲକ୍ଷ ଟଙ୍କା ଥିଲା ପାଉଥିଲେ, ଏବେ ତାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ବୀମା ସୁବିଧା, ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର। ସରକାର ବାହାଦୁରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ପୁଣି ଆମର ବିଶେଷ ଦାବି ଅଛି ଯେ ଆମେ ଯେଉଁ ଅଭିଭାବକ, ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ତାଙ୍କର ପିଲାମାନେ ଅଛନ୍ତି, 25 ବର୍ଷ ହେଲା ପରେ ତାକୁ ସେଥିରେ ଗ୍ରହଣ କରାଯାଉ ନାହିଁ, ତାକୁ ସାମିଲ କରିବା ପାଇଁ ଆମର ଏ ପ୍ରମୁଖ ଦାବି ଅଛି। ଏବଂ ସାମ୍ବାଦିକମାନଙ୍କର ଯେଉଁ ଅଛି ଆମର ଅଧିସ୍ୱୀକୃତ କମିଟି ପୁନର୍ଗଠନ, ଏ ବ୍ଲକ ଠାରୁ ଏହାକୁ ଯଦି ଗଠନ କରାଯିବ, ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ଭାଇମାନଙ୍କର ଉନ୍ନତି ହେବ। ଏବଂ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କର ଆମେ ଆଉ ଖୁସିର କଥା, ସାମ୍ବାଦିକମାନଙ୍କର ଗଣତି ଆଗରୁ ହେଇପାରୁନଥିଲା। ପକ୍ଷୀ ଗଣନା କରୁଛି ସରକାର, ବାଘ ଗଣନା କରୁଛି, କିନ୍ତୁ ସେ ତାକୁ ଦୂର କରିଦେଇ ସାମ୍ବାଦିକମାନଙ୍କୁ ଗଣନା କରାଯାଇଛି। ଏବଂ ଆନନ୍ଦର କଥା, ଏଇ ଖୁବ୍ ଅଳ୍ପ ଅଳ୍ପ ଦିନ ମଧ୍ୟରେ ଆମେ ସମସ୍ତେ ବନ୍ଧୁମାନେ ପାଇଯାଇଛନ୍ତି ସେମାନଙ୍କର ବୀମା ରାଶି ପାଇଁ ଯେଉଁ କାର୍ଡ଼ ପାଇଯାଇଛନ୍ତି। ଏହା ଏକ ଓଡ଼ିଶା ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଥିପାଇଁ ସମସ୍ତ ସାମ୍ବାଦିକ ବନ୍ଧୁ ଦାବି ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଏଠି ସମସ୍ତେ ସମବେତ ହେଇଛୁ। ଏହା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ପାଖରେ ଏ ପହଞ୍ଚିବ ଜିଲ୍ଲାପାଳଙ୍କ ମାଧ୍ୟମରେ। ମୁଁ ଆଶା କରିବି, ଏଥିରେ ଆମେ ସମସ୍ତ ସବୁ ବର୍ଗର ସାମ୍ବାଦିକ ବନ୍ଧୁମାନେ ଏହାକୁ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା ଧାରାରେ ସମସ୍ତେ ପହଞ୍ଚିବା ଏବଂ ଏ ଦାବି ନିଶ୍ଚିତ ଭାବରେ ସମସ୍ତଙ୍କ ସାଧନ ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ଉନ୍ନତି କଳ୍ପ ହେଉଛି। ଆମେ ସମସ୍ତେ ସହଯୋଗ କରିବା, ଏ ଆଶା ଓ ଭରସା ରଖି ପୁଣି ଥରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆହ୍ୱାନ କରି ଏ ପ୍ରତୀକ ଧର୍ମଘଟରେ ସାମିଲ ହେବା ପାଇଁ ନିବେଦନ କରି ମୋ କଥା ରଖୁଛି।